ଭୋଟ ରାଜନୀତିକୁ ନେଇ କିଛି ଖବର।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଥରେ ବ୍ୟୋମକେଶ ରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏହାକୁ ନେଇ ସ୍ଥାନୀୟ ବିଜେଡି କର୍ମୀ ଓ ସମର୍ଥକଙ୍କ ସହିତ ଏକ ରାଲିର ଆୟୋଜନ କରିଥିଲେ ବିଧାୟକ ବ୍ୟୋମକେଶ ରାୟ। ସ୍ଥାନୀୟ କାଳୀମନ୍ଦିରରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଥିଲେ ବ୍ୟୋମକେଶ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟିକେଟ୍ ବଣ୍ଟାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜଳେଶ୍ୱର ଅଞ୍ଚଳରେ କଂଗ୍ରେସର ବହୁ ପୁରୁଣା ନେତା ଥିବାବେଳେ କାହିଁକି ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମୀ। ଏହାକୁ ବିରୋଧ କରି ପୂର୍ବତନ କଂଗ୍ରେସ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ଓ ଶତାଧିକ କଂଗ୍ରେସ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ବାଙ୍କିରୁ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁ ଘୋଷଣା ପରେ ଚଳଚଞ୍ଚଳ ବାଙ୍କି ନିର୍ବାଚନ ମଣ୍ଡଳୀ। ଦେବୀରଞ୍ଜନ ତାଙ୍କ ସମର୍ଥକଙ୍କ ସହ ଆସି ବାଙ୍କିର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକାଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଚଳିତ ଥର ବାଙ୍କିରୁ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀରଞ୍ଜନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଗତସିଂହପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କୁ ବିରୋଧ। ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ବସନ୍ତ ମହାପାତ୍ରଙ୍କ ନେତୃତ୍ୱରେ ତାରପୁର ବାଇପାସ୍ ନିକଟରେ ଏନେଇ କିଛି ସମୟ ପାଇଁ ରାସ୍ତାରୋକ ହୋଇଥିଲା। ରାଜଶ୍ରୀଙ୍କୁ ହଟାଓ, ଜଗତସିଂହପୁର ବଞ୍ଚାଓ ନାରା ଦେଇଥିଲେ ବିଜେଡି କର୍ମୀ। ଭୋଗରାଇ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ସଦାଶିବ ଦାସଙ୍କ ନାଁ ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ଯୁବ ନେତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ଚଳିତ ଥର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ସୁବର୍ଣ୍ଣପୁର ବିନିକାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପିସିସି ମୁଖପାତ୍ର ସମରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ହୋଇଥିବା ପ୍ରେସମିଟ୍ରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଓଡ଼ିଶାରେ ବିଜେଡି ସରକାର 19 ବର୍ଷ ଶାସନ କରିବା ସତ୍ତ୍ୱେ ଗରିବୀ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କାଳିଆ ଯୋଜନା ଦ୍ୱାରା ଲୋକଙ୍କୁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାରେ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଝାରସୁଗୁଡ଼ା ସ୍ଥିତ ଯୁଗେନ୍ଦର ହୋଟେଲରେ କର୍ମୀ ସମ୍ମିଳନୀ। ବରଗଡ଼ରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଓ ବିଧାୟକ ପ୍ରାର୍ଥୀ ଦିନେଶ କର୍ମୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ସେହିପରି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡି ନେତା ଓ କର୍ମୀ ପାର୍ଟି କାର୍ଯ୍ୟାଳୟରେ ବୈଠକ ଆୟୋଜନ କରିଥିଲେ। ଉଭୟ ଦଳ ନିର୍ବାଚନ ପାଇଁ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମକରନ୍ଦ ମୁଦୁଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାୟଗଡ଼ା ଜିଲ୍ଲା କଂଗ୍ରେସ ପିସିସିକୁ ଏନେଇ ସୁପାରିଶ କରିଛି। ଦଳ ପକ୍ଷରୁ ମକରନ୍ଦଙ୍କ ପ୍ରାର୍ଥିତ୍ୱ ପାଇଁ ଜାତିଗତ ପ୍ରମାଣପତ୍ର ଦାଖଲ ପାଇଁ କୁହାଯାଇଥିଲା। ତେବେ ଶେଷ ମୁହୂର୍ତ୍ତ ଯାଏ ଏହା କରିନଥିଲେ। ସେହିପରି ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି ମୁକୁନ୍ଦ। ଏନେଇ ଅଭିଯୋଗ ପରେ ପିସିସିକୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ପୁରୀ ସାତଶଙ୍ଖରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଏହି ପ୍ରେସମିଟ୍ରେ ବିଜେଡି ଉପରେ ବର୍ଷିଛି ବିଜେପି। ଦୀର୍ଘ ଦିନରୁ ଅଞ୍ଚଳରେ ଶାସନ ଡୋର ବିଜେଡି ହାତରେ ଥିବା ସତ୍ତ୍ୱେ ଅଞ୍ଚଳରେ ଉନ୍ନତି ହୋଇନି ବୋଲି ଅଭିଯୋଗ ହୋଇଛି। ତେଣୁ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛି ବିଜେପି। ସାଧାରଣ ନିର୍ବାଚନ ତାରିଖ ପାଖେଇ ଆସିବା ସହ ସରଗରମ ହେଉଛି ରାଜନୀତି। କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ହେବ। ଏନେଇ ମଇଦାନରେ ଥିବା ପ୍ରମୁଖ ତିନି ରାଜନୈତିକ ଦଳ ପ୍ରଚାର ଜୋରସୋରରେ ଚଳାଇଛନ୍ତି। କଂଗ୍ରେସ, ବିଜେପି ଓ ବିଜେଡି ଲମତାପୁଟରେ ପହଞ୍ଚି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପାରଳାଖେମୁଣ୍ଡିରେ ବିଜେପିରେ ମିଶିଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଉପଲଢ଼ା ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ଏମାନେ ଦଳରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ଏମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।